ମାରିଲା ଡକାୟତି ଯୋଜନା, ଧରାପଡ଼ିଲେ ଚାରି ଡକାୟତ। ଏକ ବଡ଼ ଧରଣର ଡକାୟତି ଯୋଜନା କରୁଥିବା ବେଳେ ପାରାଦୀପ ଆଦର୍ଶ ଥାନା ପୋଲିସ ଏହାକୁ ପଣ୍ଡ କରିଛି। ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ପିସ୍ତଲ ସହ 3 ରାଉଣ୍ଡ ଗୁଳି, ଚାପଡ଼ା ଏବଂ କଟୁରୀ ଜବତ କରାଯାଇଛି। ଗତକାଲି ରାତିରେ ଏହି ଚାରି ଜଣ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ମୁଖ୍ୟ ଅଭିଯୁକ୍ତ ଘୁଙ୍ଗୁରୁ ନାଁରେ 50ରୁ ଅଧିକ ମାମଲା ରହିଛି। ଆଜି ଗିରଫଙ୍କୁ କୋର୍ଟ ଚାଲାଣ କରାଯିବ।
ଏମିତି ଭୀମ ଭୋଇ କଲୋନୀ ପାଖରେ ଯେଉଁ ମ୍ୟୁନିସିପାଲିଟି ଡମ୍ପିଂ ୟାର୍ଡ଼ ଅଛି, ସେଇ ପାଖରେ ଗୋଟେ ଘରଟେ ଅଛି। ସେଠି ଚାରି ଜଣରୁ ଅଧିକା ପିଲା ସେମାନେ ଏକାଠି ବସି କିଛି ସନ୍ଦେହଜନକ ଭାବରେ କିଛି କଥାବାର୍ତ୍ତା କଲାବେଳେ ତାଙ୍କୁ କିଛି ସନ୍ଦେହ ବା ଖବର ଆସିଲା। ସେମାନେ ଥାନାକୁ ଖବର ଦେଲେ। ଆଇଆଇସି ଏଠୁ ଆମର ପାରାଦୀପ ଥାନାରୁ ଗୋଟେ ଟିମ୍ ପଠାଇଥିଲେ କଥାକୁ ଭେରିଫାଏ କରିବା ପାଇଁ। ସେମାନେ ରେଡ଼୍ କଲାବେଳକୁ ପୋଲିସ ଟିମ୍ ଯେତେବେଳେ ରେଡ଼୍ କଲା, ସେଠୁ ଦୁଇ ଜଣ ପିଲା ଖସିକି ଦୌଡ଼ି ପଳେଇଲେ, ଅନ୍ୟ ଚାରି ଜଣ ପିଲା ଧରା ପଡ଼ିଲେ।